ଜମୁଛି ନୂଆପଡ଼ାରେ ନିର୍ବାଚନୀ ପ୍ରଚାର। ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 11:30 ବେଳେ ପ୍ରଥମେ କୋମନାରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ୍ ଶୋ କରିବେ, ପରେ ନିର୍ବାଚନୀ ସଭାରେ ଯୋଗଦେବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ଆଉ ଗୋଟିଏ ଦିନରେ ଦୁଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନୂଆପଡ଼ା ଉପନିର୍ବାଚନ ପାଇଁ କେତେ ମହତ୍ୱପୂର୍ଣ୍ଣ ତାହା ଦର୍ଶାଉଛି। ନୂଆପଡ଼ା ବ୍ଲକରେ ବୋଇରିଭାଡ଼ିଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପ୍ରଚାର କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ଲୋକେ ଆଶୀର୍ବାଦ କରିବେ ବୋଲି କହିଛନ୍ତି ଜୟ ଢୋଲକିଆ।
ମୁଁ ଯେନ୍ଟା ଭାବି ବି ନଥିଲି, ଏତେ ବଡ଼ ଆଶୀର୍ବାଦ, ସମ୍ମାନ, ସ୍ନେହ, ପ୍ୟାର ମତେ ମିଳୁଛି। ମୋର ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ବି ଆଶୀର୍ବାଦ ମୋର ଉପରେ ଅଛନ୍। ଭଲ ଇମ୍ପାକ୍ଟ ରହିବ, କାହିଁକି ସମସ୍ତେ ସମାଜ ସେବା ସାଙ୍ଗେ ଅଛନ୍, ସେଥିପାଇଁ ଇମ୍ପାକ୍ଟ ରହିବ। ଆଉ ବିକାଶ ସାଙ୍ଗେ ଅଛନ୍। ବିକଶିତ ଗାଁ, ବିକଶିତ ନୂଆପଡ଼ା, ବିକଶିତ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଭାରତର ବିକାଶର ସେ ସଂକଳ୍ପ ନେଇକରି ଡବଲ ଇଞ୍ଜିନର ସରକାର ଜନସାଧାରଣଙ୍କ ପାଇଁ କାମ କରୁଛନ୍। ସେଥିପାଇଁ ଗାଁ ମାନଙ୍କର ଲୋକଙ୍କ ଆଶୀର୍ବାଦ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ନୂଆପଡ଼ାରୁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଦେଖୁଛନ୍ତି ଯେ ଅନେକ ପରିମାତ୍ରାରେ ବିଭିନ୍ନ ଦଳ ତମାମ କସରତ ଚଳାଇଛନ୍ତି ଏବଂ ଆସନ୍ତାକାଲିକୁ ମଧ୍ୟ ଅପେକ୍ଷା ଯେ ଗୁରୁତ୍ୱପୂର୍ଣ୍ଣ ଦୁଇ ଦୁଇ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ଜୟ ଢୋଲକିଆଙ୍କ ପାଇଁ ଏବଂ ବିଭିନ୍ନ ଦଳର କ୍ୟାମ୍ପେନ୍ କେମିତି ଚାଲିଛି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି ସରଗରମ ହେଉଛି ରାଜନୀତି। କାରଣ ନେତାଙ୍କ ପାଖରେ ଆଉ ସମୟ ନାହିଁ। 11 ତାରିଖରେ ଜନାଦେଶ ଆସିବ, ନୂଆପଡ଼ା ଭୋଟର ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ ଏଇ ଉପନିର୍ବାଚନରେ। ସେଇଥିପାଇଁ ନେତାମାନେ ଭୋଟରମାନଙ୍କୁ ମନେଇବା ପାଇଁ ଘରକୁ ଯାଉଛନ୍ତି। ଏବଂ ବିଶେଷ କରି ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନରେ ଚାଲିଛି ତ୍ରିମୁଖୀ ଲଢ଼େଇ। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। କିନ୍ତୁ ଆସନ୍ତାକାଲି କଥା ଯଦି କହିବା, ଭାରତୀୟ ଜନତା ପାର୍ଟି ପ୍ରଚାରକୁ ଆହୁରି ଜୋରଦାର କରିବା ପାଇଁ ଗୋଟିଏ ପ୍ରକାର ପ୍ରୟାସ କରିଛି ଏବଂ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, କୋମନାରେ ରୋଡ ଶୋ କରିବେ, ଭୋଟରଙ୍କୁ ଭୋଟ ଭିକ୍ଷା କରିବେ, ତାଙ୍କ ଦଳୀୟ ନେତା ଯିଏ ଜୟ ଢୋଲକିଆ ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅପରପକ୍ଷରେ ପଞ୍ଚମପୁରକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ମଧ୍ୟ ସାଧାରଣ ସଭାରେ ଯୋଗଦେବେ ଏବଂ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିବେ ଦଳୀୟ ପ୍ରାର୍ଥୀ ଯୋଉ ଜୟ ଢୋଲକିଆଙ୍କ ପାଇଁ। କାରଣ ଯେହେତୁ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଛତିଶଗଡ଼କୁ ଲାଗି ରହିଛି, ଛତିଶଗଡ଼ ସୀମାକୁ ଲାଗି ରହିଛି ଏବଂ ଛତିଶଗଡ଼ ରାଜ୍ୟ ସହିତ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ ଲୋକ, ବିଶେଷ କରି ସେ ସଂସ୍କୃତି ପରମ୍ପରାରେ ହେଉ କିମ୍ବା ଭାଷାରେ ହେଉ, ଗୋଟିଏ ପ୍ରକାର ପରିଚିତ ଏବଂ ନିର୍ଭର କରନ୍ତି। ଏଇଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସାଧାରଣ ସଭାରେ ଯୋଗଦେବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ମୋଟାମୋଟି ଦେଖିଲେ ଗୋଟେ ପ୍ରକାର ଆସନ୍ତାକାଲି ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଆମେ କହିପାରିବା। ଏବଂ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ
ନିର୍ବାଚନୀ ସମୟରେ ବର୍ତ୍ତମାନ ଅନେକ ମାତ୍ରାରେ ଇଏ ଘନ ଘନ ଗସ୍ତ ଏବଂ କ୍ୟାମ୍ପେନ୍ ମାରାଥନ ପ୍ରଚାରକୁ ନେଇ ଏବଂ ବିଭିନ୍ନ ହେଭିୱେଟଙ୍କର ଦେଖା ଏବଂ ଏହାକୁ ନେଇ ଲୋକଙ୍କର ପ୍ରତିକ୍ରିୟା କ'ଣ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆସନ୍ତାକାଲି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ ରହିଛି। କାରଣ ସେମାନେ ଆଶା କରିଛନ୍ତି ଏ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ତାପରେ ଭୋଟର ପ୍ରଭାବିତ ହେବେ, ଏଇଭଳିଆ ଆଶା ରଖିଛନ୍ତି। ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଏଇଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ ଲାଗି ରହିଛି। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ତ୍ରିମୁଖୀ ଲଢ଼େଇ ଚାଲିଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆସନ୍ତାକାଲି ପ୍ରଚାର କରିବେ। ଅପରପକ୍ଷରେ 7 ତାରିଖରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଆସିବାର।
ଦୁଇ ଦୁଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଷ୍ଣୁଦେବ ସାଏ ଉଭୟ ମଧ୍ୟ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ, କ୍ୟାମ୍ପେନ୍ କରିବେ ଏବଂ କୋମନାରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ମଧ୍ୟ ପଞ୍ଚମପୁରରେ ବିଷ୍ଣୁଦେବ ସାଏ ମଧ୍ୟ, କାରଣ ହେଉଛି ଯେ ଛତିଶଗଡ଼ ସୀମାରେ ରହିଥିବା ଏକ ଜିଲ୍ଲା, ଏବଂ ଅନେକ ହିନ୍ଦୀ ଭାଷାଭାଷୀର ଲୋକେ ରୁହନ୍ତି। ଛତିଶଗଡ଼ ଅଞ୍ଚଳର ମଧ୍ୟ ଭାଷା କହୁଥିବା କିଛି ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେଇଭଳି ଭୋଟର ଯେହେତୁ ରହିଛନ୍ତି, ବିଷ୍ଣୁଦେବ ସାଏଙ୍କ ମଧ୍ୟ କ'ଣ ପ୍ରଭାବ ପଡ଼ୁଛି ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ନୂଆପଡ଼ାରୁ ଚିତ୍ତରଞ୍ଜନ ମିଶ୍ର ରହିଥିଲେ।